ଲଗାଣ ବର୍ଷାରେ ଭାଙ୍ଗିଲା ଘର, ହଜାରରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ। ଚିନ୍ତା ବଢ଼ାଇଛି ଲଗାଣ ଲଘୁଚାପ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ଘର, ଭାସିଗଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି ତିନୋଟି ସାହିର 1000ରୁ ଉର୍ଦ୍ଧ୍ୱ ଲୋକେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନାଯୋଗ୍ୟ ଯେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ଡଙ୍ଗାଡିହା ଗ୍ରାମରେ ଅନେକ ଲୋକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ସାଳନ୍ଦୀ ନଦୀ ବଢ଼ିଯିବା କାରଣରୁ ସୋମବାରଠାରୁ ଗ୍ରାମର ବଙ୍ଗାଳୀ ସାହି ଓ ଘୁଟୁ ସାହିର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ପ୍ରକାଶଯୋଗ୍ୟ ଯେ ଲଗାଣ ବର୍ଷା କାରଣରୁ ଶିମିଳିପାଳରୁ ବାହାରିଥିବା ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଡଙ୍ଗାଡିହା ଗ୍ରାମର ବଙ୍ଗାଳୀ ସାହି, ବଳସାହି ଓ ଘୁଟୁ ସାହିର ଲୋକେ ବର୍ଷା ଦିନେ ନଦୀ ପାର ହେବାକୁ ନଦୀର ଉପର ମୁଣ୍ଡରେ ବାଉଁଶ ପୋଲ ଓ ତଳ ମୁଣ୍ଡରେ କାଠ ପୋଲ ନିର୍ମାଣ କରିଥିଲେ। ଏହି ପୋଲ ସାହାଯ୍ୟରେ ତିନି ସାହିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରର 1000 ଲୋକେ ନଦୀ ପାର ହୋଇ ଯିବା ଆସିବା କରୁଥିଲେ। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ଓ ଗଣମାଧ୍ୟମ ଜରିଆରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧିଙ୍କ ପକ୍ଷରୁ କୌଣସି ଦୃଷ୍ଟି ପଡୁନଥିବାର ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଲଗାଣ ବର୍ଷାରେ ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ଲୋକେ ତିଆରି କରିଥିବା ପୋଲ ଦୁଇଟି ଭାସି ଯିବାରୁ ସୋମବାରଠାରୁ ଏହି ତିନି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେହିପରି ବର୍ଷାରେ ଡଙ୍ଗାଡିହା ଗ୍ରାମର ପ୍ରଦୀପ ନାୟକ, ମଞ୍ଜୁରୀ ଦେଓଗାମ, ଦିବାକର ହୋଙ୍କ ଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଜଳବନ୍ଦୀ ହୋଇ ଭୋକ ଉପାସରେ ରହିଥିବା ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ହଁ, ତମ ପରିଚୟ?
ମୋ ନାଁ ବଳରାମ ପିଙ୍ଗୁଆ। ମୋ ଘର ଡଙ୍ଗାଡିଆ। ଏବଂ
କଣ କହିବେ, ଏଠି ବାଉଁଶ ପୋଲ ଥିଲା, ଏବେ ବର୍ଷାରେ ଭାଙ୍ଗି ଯାଇଛି, କେବେଠୁ ଭାଙ୍ଗିଲାଣି?
ଭାଙ୍ଗିକି 5 ଦିନ ପାଖାପାଖି ହେଇଛି। ଏବଂ ଏଠି ଗୋଟେ ଥିଲା, ତଳେ ମଧ୍ୟ ଥିଲା। ସେ ଦୁଇଟା ସାରା ଏଇ ପାଣି ଫୁଲ ହେଲା ଯୋଗୁଁ ସେ ଫୁଲଟାକୁ ନେଇଗଲେ, ବାସି ନେଇଗଲେ ଏବଂ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ ଆମେ।
କେତେ ଲୋକ ସଂଖ୍ୟା ହେବେ?
ଆମ ଲୋକ ସଂଖ୍ୟା 1000 ପାଖାପାଖି ଏବଂ
ପ୍ରଶାସନ ଆଗରୁ ଚାଉଳ ଫାଉଳ କିଛି ଦେଇଛି କି?
ଆଗରୁ ସାର୍ ଦେଇଛନ୍ତି।
ଆଗରୁ ଦେଇଛନ୍ତି।
ଆଜ୍ଞା।
ଆଉ କ'ଣ ଆସିକି ବୁଝିଥିଲେ?
ବର୍ତ୍ତମାନ ସାର୍, ଆମର ଯେଉଁମାନେ ଅଛନ୍ତି ଗର୍ଭ ଅବସ୍ଥାରେ, ସେମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ଜ୍ୱର ଅଛନ୍ତି ସେମାନେ ଯାଇପାରୁନାହାନ୍ତି ଏବଂ ଦୋକାନ ମଧ୍ୟ ନାହିଁ। ତା ସହିତ ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଗରିବ ଲୋକ, ସେମାନେ କିରକମ ମେଣ୍ଟେନ୍ ଅଛନ୍ତି କେବଳ ସେମାନେ ହିଁ ଜାଣିଛନ୍ତି। ତ ସେଥିପାଇଁ ଯେମିତି ଜଲ୍ଦି ଆମ କଲଭର୍ଟ ଫୁଲଟା ହେଇଯାଆନ୍ତୁ। ସ୍କୁଲ ମଧ୍ୟ ନାହିଁ ସେପଟେ।
ତମର ନାମ?
ମୋର ନାଁ ଜସିନ ହୋ।
ଘର?
ଘର ଡଙ୍ଗାଡ଼ିଆ ଗୁଟୁସାହି 17 ନମ୍ବର ୱାର୍ଡ଼ର।
ଆଚ୍ଛା, କ'ଣ କହିବେ, ଏଠି ବାଉଁଶ ପୋଲରେ ବାହାରିଥିଲ, ବର୍ଷା ହେଲାଣି, କ'ଣ ସମସ୍ୟା ଅଛି?
ଏଟା ଆଗରେ ଯେଉଁ ବ୍ରିଜ୍ ବାଉଁଶ ପୋଲ ଥିଲା, ସେତେବେଳେ ଆମେ ବଳ ଯାହାହେଲେ ବି ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଯେଉଁ ବାତ୍ୟାରେ ଭାଙ୍ଗିଦେଲା ସବୁ ବ୍ରିଜ୍, ମାନେ ଆମର ବାଉଁଶ ପୋଲ, ସେଇ ଦ୍ୱାରା ଆମର ହେଉଛି ବହୁତ ସମ୍ପୂର୍ଣ୍ଣ ଅସୁବିଧା। ମାନେ କୌଣସି ଲୋକ ଯିବା ଆସିବା କିମ୍ବା ମେଡ଼ିକାଲ ଫେଡ଼ିକାଲ କି ଅଲଗା ଯେଉଁ ଅସୁବିଧା।
ଦିନ ହେଲାଣି ପୋଲ ଭାଙ୍ଗିଛି?
ଏଟା 3 ଦିନ ହେଇଛି, ଗତ ରାତି ଆଉ ଆଗ ରାତି ଉଡ଼େଇ ନେଇଛି।
ପ୍ରଶାସନ ଆସିଥିଲେ କି? ବ୍ଲକ ପ୍ରଶାସନ କିମ୍ବା ଆଉ କିଏ ଆସିଥିଲେ?
ନାଇଁ, କିଛି ଆସିନାହାନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।